ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯୁକ୍ତ ଦୁଇର ସମସ୍ତ ଛାତ୍ରଛାତ୍ରୀମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିନିଅନ୍ତୁ, କାହିଁକିନା ତୁମମାନଙ୍କ ପାଇଁ ଏ ସ୍କଲାରସିପ୍ଟି ଆସିଛି। ପିଲାମାନେ, ଏ ଭିଡ଼ିଓଟି ଯଦି କମ୍ପ୍ଲିଟଲି ଦେଖୁଛ, ତାହେଲେ ଏ ସ୍କଲାରସିପ୍ ପାଇଁ କ'ଣ କରିବା ପାଇଁ ପଡ଼ିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିଦେବି। ଠିକ୍ ଅଛି, ତ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଏଇ ଭିଡ଼ିଓରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଆପ୍ଲାଏ କଲା ପରେ ଆପଣଙ୍କୁ ବାଲାନ୍ସ ମଧ୍ୟ ମିଳିବ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସ୍କଲାରସିପ୍ ପୋର୍ଟାଲ। ସ୍କଲାରସିପ୍ ପୋର୍ଟାଲ ଦେଖନ୍ତୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ସ୍କଲାରସିପ୍ ପୋର୍ଟାଲକୁ ଆମେ କେମିତି ଯିବୁ, ଠିକ୍ ଅଛି, ତ ପ୍ରଥମେ ଆପଣ ଟାଇପ୍ କରିଦେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏତିକି ଟାଇପ୍ କରିସାରିଲା ପରେ ଆପଣ ଡାଇରେକ୍ଟଲି ଏଇ ଜାଗାକୁ ପଳେଇ ଆସିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଇଭଳି ଅଫିସିଆଲ୍ ପେଜ୍କୁ ଆସିଗଲେ। ବର୍ତ୍ତମାନ ଦେଖନ୍ତୁ, କ'ଣ ଗୋଟେ ଯେଉଁଟାକି ଅଫିସିଆଲ୍ ଅପଡ଼େଟ୍ ଆସିଛି, ଆପଣମାନେ ଦେଖିନିଅନ୍ତୁ। ଠିକ୍ ଅଛି, ଅଫିସିଆଲ୍ ଅପଡ଼େଟ୍ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ କୁହାଯାଇଛି? Portal is opening at institute level online validation of junior merit scholarship renewal application of class ଯେଉଁଟାକି 12, ଅର୍ଥାତ୍ ଆପଣଙ୍କର +2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ବୁଝାଉଛି, ଯେଉଁଟାକି ସେସନ୍ 2023-24 ସେସନ୍କୁ ବୁଝାଉଛି। ଠିକ୍ ଅଛି, ଯେଉଁ ପିଲାମାନେ +2 ଆଡ଼ମିସନ୍ ହେଇଥିଲେ 2023ରେ, ଠିକ୍ ଅଛି, ଏବଂ ସେଇ ପିଲାମାନଙ୍କର ଯେଉଁଟାକି ସେକେଣ୍ଡ ଇୟର୍ ହେଇଛି ଏବଂ ଏଇ ସେକେଣ୍ଡ ଇୟର୍ ସେମାନଙ୍କର ଯେଉଁ +3, ସରି, ଯେଉଁଟାକି 2024 ସେସନ୍ ପର୍ଯ୍ୟନ୍ତ ତାଙ୍କର ରହିବ, ଯେଉଁଟାକି 2024ରେ ତାଙ୍କର ଏକ୍ଜାମ୍ ଦେବେ। ଠିକ୍ ଅଛି, +2 ସେକେଣ୍ଡ ଇୟର୍ ପିଲାମାନେ, ତ ସେଇ ପିଲାମାନଙ୍କ ପାଇଁ ଏଇ ସ୍କଲାରସିପ୍ଟି ଆସିଛି, ଯାହାର ନାମ ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍। ଠିକ୍ ଅଛି, ତ ଏ ସ୍କଲାରସିପ୍ ଉପରେ କ'ଣ ଆସିଛି ଦେଖ। ଏଠି କ'ଣ କୁହାଯାଇଛି? ଆପଣ ରିନ୍ୟୁଆଲ୍ କରିବେ। ଠିକ୍ ଅଛି, ରିନ୍ୟୁଆଲ୍ର ଯେଉଁ ଭ୍ୟାଲିଡେସନ୍ କରିବା ପାଇଁ କହିଛନ୍ତି। ଦେଖ, level online validation of junior merit scholarship, ଅର୍ଥାତ୍ ଭ୍ୟାଲିଡେସନ୍ କରିବେ, ଯେଉଁଟାକି 2023-24 ସେସନ୍ ପାଇଁ ଭ୍ୟାଲିଡେସନ୍ କଲେ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ସେକେଣ୍ଡ ଇୟର୍ ଯେଉଁମାନେ ଆପ୍ଲାଏ କରିଛନ୍ତି ଜୁନିୟର ମେରିଟ୍ ଲିଷ୍ଟରେ, ତ ସେମାନେ ବାଲାନ୍ସ ପାଇପାରିବେ। ଠିକ୍ ଅଛି, ଭ୍ୟାଲିଡେଟ୍ କରିବା ଦରକାର। ଭ୍ୟାଲିଡେଟ୍ ନ କଲେ ସେମାନେ ବାଲାନ୍ସ ପାଇବେ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ତା'ର ଗୋଟେ ଅଫିସିଆଲ ଯେଉଁଟାକି ନୋଟିଫିକେସନ୍ ଆସିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, Directorate of Higher Secondary Education, Odisha. ଠିକ୍ ଅଛି, ତ ଏତିକି ଲେଖା ହେଇଛି, ଯେଉଁଟାକି ଆସିଛି ଆପଣଙ୍କର ପ୍ରିନ୍ସିପାଲ ପାଖକୁ ଆସିଛି, ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ। ଏବଂ ସବଜେକ୍ଟ ପାର୍ଟଟି ଦେଖି ନିଅନ୍ତୁ, online validation of junior merit scholarship renewal application of class +2 second year. ଠିକ୍ ଅଛି, ଷ୍ଟୁଡେଣ୍ଟସ୍, ଯେଉଁଟାକି 2023-24 ସେସନ୍ ପାଇଁ। ତ ଏଠି କ'ଣ କୁହାଯାଇଛି ଦେଖନ୍ତୁ। ଦେଖ, in inviting a reference to the subject cited above, I am to say that the application for junior merit scholarship of students of class 12 who were awarded last year will be available in respective institute login, ଦେଖ, ID from 21 August. ଦେଖ, ଏବଂ ଦେଖ, for renewal for the session 2023-24 session ପାଇଁ। In this regard you are requested to, ଏଠି ଭଲ ଭାବରେ ମନେ ରଖ, ଏଠି କ'ଣ କୁହାଯାଇଛି? ଇନ୍ this regard, ଏଇ ଅନୁସାରେ, you R requested ମାନେ ଆପଣଙ୍କୁ ବା ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ କରାହେଉଛି, ଟୁ ଭ୍ୟାଲିଡେଟ୍ ମାନେ ଭ୍ୟାଲିଡେଟ୍ କରିବା ପାଇଁ କୁହାହେଉଛି, ଦ ଆପ୍ଲିକେସନ୍, କାହାକୁ ନା ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିଥିଲେ ତାକୁ ଭ୍ୟାଲିଡେଟ୍ କରିବେ, ଯେଉଁଟାକି +2 ସେକେଣ୍ଡ ଇୟର୍ ପାଇଁ, of students continue in class 12, ମାନେ 2000 ଆମର 2023-24 ସେସନ୍ ପାଇଁ ୟାକୁ ଭ୍ୟାଲିଡେଟ୍ କରିବା ପାଇଁ କହୁଛନ୍ତି। ଏବଂ ଆପଣ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି ବୋଲେ ତାକୁ ଭ୍ୟାଲିଡେଟ୍ କରିବେ ଏବଂ ଭ୍ୟାଲିଡେଟ୍ କଲେ ନିଶ୍ଚିତ ଭାବରେ ଆପଣ ଟଙ୍କାଟା ପାଇପାରିବେ। ଏବଂ ୟାର ଲାଷ୍ଟ ଡେଟ୍ କେବେ? 15 ସେପ୍ଟେମ୍ବର। ଠିକ୍ ଅଛି, 15 ସେପ୍ଟେମ୍ବର ସୁଦ୍ଧା ୟାକୁ ଭ୍ୟାଲିଡେଟ୍ କରିଦେବେ। କିନ୍ତୁ ଏଥିରେ କେଉଁମାନେ ଭ୍ୟାଲିଡେଟ୍ କରିପାରିବେ ନାହିଁ? Except the students dropped out, ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି, not ପ୍ରମୋଟେଡ଼୍, ଯେଉଁମାନଙ୍କୁ +2 ସେକେଣ୍ଡ ଇୟର୍ ପାଇଁ ପ୍ରମୋଟେଡ଼୍ କରାଯାଇ ନାହିଁ, ସେମାନେ ଏହାକୁ ଭ୍ୟାଲିଡେଟ୍ କରିପାରିବେ ନାହିଁ। ଏବଂ ଯେଉଁମାନେ କଣ୍ଟିନ୍ୟୁ ଅଛନ୍ତି, ଯେଉଁମାନଙ୍କୁ ପ୍ରମୋଟ୍ କରାହେଇଛି +2 ସେକେଣ୍ଡ ଇୟର୍କୁ, ସେମାନେ ଏହାକୁ କ'ଣ କରିପାରିବେ? ଭ୍ୟାଲିଡେଟ୍ କରିପାରିବେ। ଏବଂ ଏଇ ଜୁନିୟର ମେରିଟ୍ ସ୍କଲାରସିପ୍ରେ ଆପଣଙ୍କୁ ବାଲାନ୍ସ ମିଳିଯିବ, ଆପଣଙ୍କ ଆକାଉଣ୍ଟକୁ ଆସିବ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.